ସୋ ଫ୍ରେଣ୍ଡସ୍, ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ରହିଯାଇଛନ୍ତି, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଡିଟେଲ୍ ନେଇ ମୁଁ ଆସିଯାଇଛି। ତ friends, welcome back to our channel. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ବିନା କୌଣସି ଡେରିରେ ଚାଲନ୍ତୁ ସିଧା ଭିଡ଼ିଓ ଆଡ଼କୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡିଟେଲ୍ ଆମ ପାଖରେ ରହିଛି। ଜୁଲାଇ 1 ତାରିଖରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଷ୍ଟାର୍ଟ ହେବ, 10 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏବଂ ଏହି ପରୀକ୍ଷାଟି କେତେଟାରେ ରହୁଛି? 9:30ରୁ 11:45 ପର୍ଯ୍ୟନ୍ତ ପରୀକ୍ଷା ରଖାଯିବ। ଆଗକୁ ବଢ଼ିବା। ମେ 2 ତାରିଖରେ ପ୍ରକାଶ ପାଇଥିବା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳ। ଚଳିତ ବର୍ଷ 2,40,251 ଛାତ୍ର ପାସ୍ କରିଥିବା ବେଳେ 2,44,612 ଛାତ୍ରୀ ପାସ୍ କରିଛନ୍ତି। ଆପଣମାନେ ଜାଣି ରଖିଥିବା ଦରକାର, 2,40,251 ଛାତ୍ର ପାସ୍ କରିଛନ୍ତି ଏବଂ 2,44,612ଟି ଛାତ୍ରୀ ପାସ୍ କରିଛନ୍ତି। ପରସେଣ୍ଟେଜରେ ଯଦି ଦେଖିବା, ତାହେଲେ ପୁଅ ପିଲାମାନଙ୍କର 94% ପିଲା ଏକ୍ଜାମ୍ ପାସ୍ କରିଛନ୍ତି। ତାପରେ ଝିଅ ପିଲାଙ୍କର ଦେଖିବା ତ 96 ଛାତ୍ରୀ ପାସ୍ କରିଛନ୍ତି। ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ରହିଛି, ଯେଉଁଟାକି 99.35%। ଗଜପତିରେ ସବୁଠାରୁ ଅଧିକ ପିଲା ପାସ୍ କରିଛନ୍ତି, ଯେଉଁଟାକି 99.35% ରହିଛି। ଏବଂ ସର୍ବନିମ୍ନ ଯେଉଁଟାକି କୋରାପୁଟରେ ରହିଛି, ଯେଉଁଟା 92.83%। କୋରାପୁଟରେ ସର୍ବନିମ୍ନ ପାସ୍ କରିଛନ୍ତି ଏବଂ ଗଜପତିରେ ସବୁଠାରୁ ଅଧିକ ପରସେଣ୍ଟେଜରେ ପିଲା ପାସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆମ ପାଇଁ ମୁଖ୍ୟ ତଥ୍ୟ ଏଇକି ଯେ ଆପଣଙ୍କର ଏକ୍ଜାମ୍ ରହିବ ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ ରହିବ ଏବଂ ସେଇଟା ଆପଣଙ୍କର ଟାଇମିଂ ରହିଛି 9ଟାରୁ 11:45 ସୁଦ୍ଧା ଆପଣଙ୍କର ପରୀକ୍ଷାର ସମୟସୀମା ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷାର ଟାଇମ୍ ଟେବୁଲ୍ ବା ସମୟ ସାରଣୀ କିଭଳି ଭାବରେ ରହିବ, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ରଖନ୍ତୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଛି ଏତିକି, ରହୁଛି, ନମସ୍କାର।